ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଷଡ଼ଯନ୍ତ୍ରର ଶିକାର ହୋଇନାହାନ୍ତି ତ ହ୍ୟୁମାନ? ହଠାତ୍ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଏତେ ବିଗିଡ଼ିଗଲା କେମିତି? ମାଙ୍କ ଅଭିଯୋଗ ପଛରେ ଲୁଚିଛି କି ସତ? ଏଭଳି ଅନେକ ପ୍ରଶ୍ନ ଏବେ ହ୍ୟୁମାନଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଉଙ୍କି ମାରୁଛି। ସୋମବାର ରାତି 9ଟାରେ ହ୍ୟୁମାନଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଏମ୍ସ ମେଡିକାଲ ପରିସରରେ ଆରମ୍ଭ ହୋଇଥିଲା କଥା କଟାକଟି। ହ୍ୟୁମାନଙ୍କ ମା ଶେଫାଳି ସୁନା ପୁଅର ମୃତ୍ୟୁ ପାଇଁ ସିଧାସଳଖ କିଛି ବ୍ୟକ୍ତିଙ୍କୁ ଦାୟୀ କରିଥିଲେ। ଏପରିକି ହ୍ୟୁମାନଙ୍କୁ ୟୁଜ୍ କରାଯାଇଥିବା କହିଥିଲେ।
ଏତେ ୟୁଜ କଲେ ଯୋଉଟା କି ମୋ
ତା ଛଡ଼ା ସିଙ୍ଗର ଅର୍ପିତା ଚୌଧୁରୀ ଏବଂ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କ ନାଁ ନେଇ ପୁଅର ମୃତ୍ୟୁ ପାଇଁ ଏମାନେ ଦାୟୀ ବୋଲି କହିଥିଲେ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ହ୍ୟୁମାନଙ୍କ ମୃତ୍ୟୁ ପରଠୁ ବିବାଦ ଥମିବାର ନାଁ ଧରୁନି। ବୁଧବାର ଦିନ ପୁଣି ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ,
ଚୋରର ମୁହଁ ଟାଣ, ମୁହଁ ଟାଣ।
ଯେଉଁଥିରେ ମ୍ୟାନେଜର ଦିନେଶ ହ୍ୟୁମାନଙ୍କ ମାଙ୍କୁ ଗାଳି କରିବା ସହ ଅଭଦ୍ର ଭାଷା ପ୍ରୟୋଗ କରିବାକୁ ପଛାଉନାହାନ୍ତି। ଆଗ ଗାଡ଼ିରେ ପୁଅର ମୃତଦେହ ଆଉ ପଛ ଗାଡ଼ିରେ ମାଙ୍କୁ ମିଳୁଥିବା ଏ ଧମକ ଦେଖି ସମସ୍ତଙ୍କ ହୃଦୟ ଯେମିତି ଚହଲି ଯାଇଛି। ଏଠି ପ୍ରଶ୍ନ ଉଠୁଛି, ଦିନେଶ ହ୍ୟୁମାନଙ୍କ ମାଙ୍କୁ ଧମକ ଦେଉଛନ୍ତି କାହିଁକି? ଏ ଧମକ ପଛରେ କ'ଣ ଲୁଚିଛି ସତ? ପ୍ରୋଗ୍ରାମ ନାଁରେ ସତରେ ହ୍ୟୁମାନଙ୍କୁ ୟୁଜ୍ କରାଯାଇନି ତ? ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଯଦି ସତ ହୁଏ, ତାହେଲେ କଥା ସାଂଘାତିକ।
ମୋ ପୁଅର ଯଦି ଦୁର୍ଗୁଣ ଅଛି ବି ମୁଁ କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି। ଏତେ 4.5 କୋଟି ଓଡ଼ିଶାବାସୀଙ୍କର ମନମୋହିତ କରୁଥିଲା ମୋ ପୁଅ। ମୁଁ ତାର ମା, ମୋତେ ଏପରି ଭାଷା ଜଣେ କହୁଛି ତ ହ୍ୟୁମାନ ସାଗରକୁ ମଲା ପରେ ତା ମାକୁ ହାତ ଉଙ୍ଗୁଳି ଉଠେଇବ ସେ କିଏ?
ଏସବୁ ଭିତରେ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ହ୍ୟୁମାନଙ୍କ ମା। ତାଙ୍କ ସହ ସେଦିନ ଯାହା ହେଲା ସେସବୁ ପାଇଁ ଦିନେଶ କ୍ଷମା ମାଗନ୍ତୁ ବୋଲି ସେ କହିଥିବା ବେଳେ ଦିନେଶ କିନ୍ତୁ ଏଯାଏ ମୁହଁ ଖୋଲି ନାହାନ୍ତି କି ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନେ ମଧ୍ୟ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। Bureau report, OTV.